ଆଜିର ଏହି ତ୍ରିକୋଣମିତିର କାଳାଂଶକୁ ଆପଣମାନଙ୍କୁ ସ୍ୱାଗତ। ତ୍ରିକୋଣମିତିରେ ଆମେ ଯାହା ପଢ଼ିଥିଲେ, ବର୍ତ୍ତମାନ ଆମେ ଆଉ ଗୋଟିଏ ସୂତ୍ର, ବର୍ଗ ସୂତ୍ରର ନିଗମନ କରିବା ଏବଂ କିଛି ପ୍ରଶ୍ନର ସମାଧାନ କରିବା। ତା ପୂର୍ବରୁ ଆମେ ବ୍ରହ୍ମନାଦ କରିବା। ସାବଧାନ, ସ୍ଥିତି ସିଦ୍ଧ ବ୍ରହ୍ମନାଦ। ଓ ଶାନ୍ତି ଶାନ୍ତି ଶାନ୍ତି। ସ୍ୱସ୍ତି। ଆଜି ଆମେ ଦେଖିବା ଅନ୍ୟ କିଛି ଗୁଡ଼ିଏ ସୂତ୍ରର ପ୍ରମାଣ, ଯେଉଁଥିରେ ଆମେ ବର୍ଗ ସୂତ୍ରର ପ୍ରମାଣ ଦେଖିବା। ତାହେଲେ ପୂର୍ବର ପ୍ରଶ୍ନର କିଛି ଆମେ ପୁନରାଲୋଚନା କରିବା, ଯାହାକି ଆମକୁ ଆବଶ୍ୟକ ପଡ଼ିବ। କହି ରଖିଥିଲି ମୁଁ ସାଇନ୍, କସ୍, ଟେନ୍, କଟ୍, ତାପରେ କ'ଣ ଅଛି serially? Sine, cos, tan, cot, ତାପରେ କ'ଣ? ହଁ, ମନେ ନାହିଁ ବୋଧେ। ଆଉ sine, cos, tan, cot, sec, cosec, ଏଇଭଳି ଭାବରେ ଆମେ ଛଅଟି ତ୍ରିକୋଣମିତିକ ଅନୁପାତ ବିଷୟରେ ଜାଣିଥିଲେ। ସାଇନ୍ର ଅନୁପାତ ପୁଣି ମନେ ଅଛି କି? କ'ଣ କହିଥିଲି? ଗୋଟେ ବଢ଼ିଆ କୌଶଳ କହିଥିଲି, ପଣ୍ଡିତ ବଦ୍ରି ପ୍ରସାଦ ହର ହର ବୋଲେ, ନାଇଁ କି? ତାହେଲେ sine, cos, tan, cot, cosec, sec ଏହା ବିଷୟରେ ଆମେ ଜାଣିଛନ୍ତି। ବର୍ତ୍ତମାନ ଆମେ ସେମାନଙ୍କର ରେସିପ୍ରୋକାଲ ଫର୍ମୁଲା ବି ଜାଣିଲେ। ସାଇନ୍ ଗୁଣନ କୋସିକ୍ ଇକ୍ୱାଲ୍ ଟୁ 1, କସ୍ ଆଉ ସେକ୍ ପରସ୍ପର ଗୁଣନାତ୍ମକ ବିଲୋମୀ cosec into sec equal to 1, ଏବଂ ଟେନ୍ ଆଉ କଟ୍ ପରସ୍ପର ଗୁଣନାତ୍ମକ ବିଲୋମୀ tan into cot equal to 1। ବର୍ତ୍ତମାନ ଆମେ ଜାଣିବା ସେମାନଙ୍କ ମଧ୍ୟରେ ବର୍ଗ ସମ୍ପର୍କ କ'ଣ କ'ଣ ରହିଛି। ଠିକ୍ ଅଛି। ତ ଆମେ ଜାଣିଥିଲେ sine, cos, tan, cot, sec, cosec ମଧ୍ୟରେ ସେମାନଙ୍କ ତ୍ରିକୋଣମିତିକ ଅନୁପାତ କ'ଣ ହେବ ଏବଂ ସାଇନ୍ର ରେସିପ୍ରୋକାଲ କୋସିକ୍, କସ୍ର ରେସିପ୍ରୋକାଲ ସେକ୍, ଟେନ୍ର ରେସିପ୍ରୋକାଲ କଟ୍। ଆଜି ଆମେ ଦେଖିବା, ନିଜେ ବାହାର କରିବା ପିଲାମାନେ ସୂତ୍ର। କ'ଣ ସୂତ୍ର? Sine square theta plus cos square theta equal to କ'ଣ ଆସିବ? ସାଇନ୍ ସ୍କୋୟାର ଥିଟାର ଅର୍ଥ ହେଉଛି ସାଇନ୍ ଥିଟା ଯେଉଁ ତ୍ରିକୋଣମିତିକ ଅନୁପାତ ଆସିବ ତାହାର ବର୍ଗ, ପ୍ଲସ୍ କସ୍ ସ୍କୋୟାର ଥିଟା କହିଲେ କସ୍ ଥିଟାର ଯେଉଁ ଅନୁପାତ ଆସିବ ତାହାର ବର୍ଗ। ସାଇନ୍ ଥିଟା କ'ଣ ଆସିଛି? ପି ବାଇ ଏଚ୍ ର ହୋଲ୍ ସ୍କୋୟାର। କସ୍ ଥିଟା କ'ଣ ଆସିଛି? ବି ବାଇ ଏଚ୍ ର ହୋଲ୍ ସ୍କୋୟାର। ସୋ ଆସିଲା କ'ଣ ନା P square by h square plus B square by h square, ଲସାଗୁ କ'ଣ ଆସିଲା? ଏଚ୍ ସ୍କୋୟାର। ଏଠି ରହିଲା କ'ଣ ଆଉ? P square plus B square. ବର୍ତ୍ତମାନ ଆମେ ମନେ ପକେଇବା P square plus B square equal କ'ଣ ହେଉଛି? ଗୋଟେ କ'ଣ ହେଉଛି? P square plus B square, Pythagoras theorem ଆମେ ଜାଣିଛନ୍ତି। P square plus B square equal to କ'ଣ ହେଉଛି? ଏଚ୍ ସ୍କୋୟାର ହେଉଛି। ତାହେଲେ ଆସିଲା ଏଠି କ'ଣ ତମର? H square by h square that equal to 1. Sin square theta plus cos square theta equal ଆସିଲା 1। ଏଇଠୁ ଆମେ ଗୋଟେ ସୂତ୍ର ପାଇଲେ sin square theta plus cos square theta equal to 1। ତାହେଲେ ୟାଠୁ ଆଉ ଆମର ଉପସୂତ୍ର କ'ଣ ବାହାରିବ? ତିନିଟା, ଦୁଇଟା ବାହାରିବ। କ'ଣ ଦିଆଯାଇଛି? କିଛି ଉପସୂତ୍ର ନାହିଁ। ଏଇ ମୁଖ୍ୟ ସୂତ୍ର ମନେ ରଖିଲେ ଆମେ ତାକୁ ଟ୍ରାନ୍ସପୋଜ କରି ବା ପାର୍ଶ୍ୱ ପରିବର୍ତ୍ତନ କରି ଆମେ ଅନ୍ୟ ଦୁଇଟା ବାହାର କରିପାରିବା। କ'ଣ ଅଛି? ସାଇନ୍ ସ୍କୋୟାର ଥିଟା ଇକ୍ୱାଲ୍ କ'ଣ ହେବ ପିଲାମାନେ? ସେଇଠୁ sine square theta equal to cos square theta ସେପଟକୁ ଗଲେ sine square theta equal to 1 minus cos square theta। ଏଇଠୁ ଆଗ ଆମେ ଆଉ ଗୋଟେ ବାହାର କରିବା। ଆମର ରୁଟ୍ ଓଭର ବାହାରିଲେ କ'ଣ ହେବ? ସାଇନ୍ ଥିଟାକୁ କସ୍ ଥିଟାରେ ପ୍ରକାଶ କର। ଯେଉଁ ପ୍ରଶ୍ନ ଗୁଡ଼ିକ ପଚାରୁଥିଲ ଯେ ଆମେ ଏକ ଆଉ ଦୁଇ ବିଟ୍ ସବୁ କେମିତି କରିବୁ, ଏଇ ସବୁ ସୂତ୍ର ଗୁଡ଼ିକ ବ୍ୟବହାର କରି ଆମେ କରିପାରିବା। ସାଇନ୍ ଥିଟା ଇକ୍ୱାଲ୍ କ'ଣ ଆସିବ? Root over of 1 minus cos square theta. ସେମିତି କସ୍ ସ୍କୋୟାର ଥିଟା କ'ଣ ଆସିବ ନା କସ୍ ସ୍କୋୟାର ଥିଟା ଇକ୍ୱାଲ୍ ଆସିବ 1 minus sine square theta. Therefore, cos theta equal to square root over of 1 minus sin square theta. ଏ ଗୋଟେରୁ ଆମେ ଏଇ ଚାରିଟା ଆମେ ଉପସୂତ୍ର ପାଇଲେ, କିନ୍ତୁ ଅଧିକା କିଛି ସୂତ୍ର ନାହିଁ। ଏଇଠୁ ଯେତେବେଳେ ଆମେ ମନେ ରଖିବା ମେନ୍ ସୂତ୍ରଟା, ତାହେଲେ ତାର ଟ୍ରାନ୍ସପୋଜ କରିକି ଆମେ ଅନ୍ୟ ସୂତ୍ର ଗୁଡ଼ିକ ମନେ ରଖିପାରିବା। ସେମିତି ବର୍ତ୍ତମାନ ଆମେ ବାହାରିବା ସେକ୍ ଆଉ ଟେନ୍ ମଧ୍ୟରେ କ'ଣ ସମ୍ପର୍କ ରହିଛି, ସେକ୍ ସ୍କୋୟାର ଆଉ ଟେନ୍ ସ୍କୋୟାର ଥିଟା ମଧ୍ୟରେ କ'ଣ ସମ୍ପର୍କ ରହିଛି ଦେଖିବା। ବର୍ତ୍ତମାନ ବାହାର କରିବା sec square theta minus tan square theta କ'ଣ ହେବ। Sec square theta sec theta କ'ଣ ଅଛି? B by h। ତା ଅର୍ଥ sec square ଥିଟାର ଅର୍ଥ କହୁଛି ମୁଁ sec ଥିଟାର ଯାହା ଆସିଛି ତାର ବର୍ଗ, tan ଥିଟାର ବର୍ଗ ଇକ୍ୱାଲ୍ ଟୁ କ'ଣ ହେବ? Sec theta କ'ଣ ଆସିଛି? B divided by h ର whole square minus tan theta p divided by b ର whole square equal to କ'ଣ ଆସିଲା? Sec theta ଆସିଲା b sec theta b by h ର h by b, ଭୁଲ ଲେଖିଲି, ସେଥିପାଇଁ ଆମେ ଦେଖୁଛୁ ଜଣାପଡ଼ୁନି, h by b ର whole square minus p by b ର whole square. Sec theta h square divided by b square minus p square by b square. ଲସାଗୁ କେତେ ଆସିଲା? B square ଆସିଲା। କ'ଣ? H square minus p square. H square minus p square କ'ଣ ହେବ? ପାଇଥାଗୋରସ୍ ଥିଓରମରେ ଆମର ଅଛି h square equal to p square plus b square. Therefore h square minus p square equal to ଏପଟେ ଯେତେବେଳେ ଆସିଲା ରହିଲା କ'ଣ ନା b square ରହିଲା। ଆସିଲା କ'ଣ? B square divided by b square. B square divided by b square equal କେତେ? 1 ଆସିଲା। ତାହେଲେ ଏଇଠୁ ଆମେ ଗୋଟେ ସୂତ୍ର ପାଇଲେ sec square theta minus tan square theta equal to 1। ଆମେ ଗୋଟେ ପାଇଥିଲେ sin square theta plus cos square theta equal to 1। ବର୍ତ୍ତମାନ ଆମେ ଦେଖିଲେ sec square theta minus tan square theta equal to 1 ଆସିଲା। ଏଇଠୁ ସେମିତି ଏହାର ଉପସୂତ୍ର ତ ବାହାରିବ, ସେଇଥିରୁ ହିଁ ବାହାରିବ କ'ଣ କ'ଣ ଅଛି। ଆଚ୍ଛା, sec square theta କେତେ ହେବ? Sec square theta equal to 1 right hand side ରହିଲା। ପିଲାମାନେ, ଯିଏ ପାର୍ଶ୍ୱ ପରିବର୍ତ୍ତନ କରୁନି ତାର କିଛି ସାଇନ୍ ଚେଞ୍ଜ କରିବ ନାହିଁ। ଇଏ 1 ରହିଲା, ଇଏ ମାଇନସ୍ ଟେନ୍ ସ୍କୋୟାର ଥିଟା ପାର୍ଶ୍ୱ ପରିବର୍ତ୍ତନ କରିକି ଲେଫ୍ଟ ସାଇଡ଼ରୁ ରାଇଟ୍ ସାଇଡ଼୍ ଗଲା, ତାହେଲେ ସିଏ ତାର ରିଲେସନ୍ ଚେଞ୍ଜ ହେବ। ଏଇଠି ସିଏ ବିୟୋଗ ହୋଇଥିଲା, ସେପଟକୁ ଗଲେ ଯୋଗ ହେବ, 1 plus tan square theta. ତାହେଲେ ସେକ୍ ଥିଟା କେତେ ଆସିବ? Sec theta equal to root over of 1 plus tan square theta ଆସିବ। ସେମିତି ଆମେ sec square theta minus 1 କେତେ ହେବ? Sec square theta 1ଟା ଯଦି ଏପଟକୁ ଆଣିବା, ମାଇନସ୍ 1 ଇକ୍ୱାଲ୍ ଟୁ କ'ଣ ଆସିଲା? ଟେନ୍ ସ୍କୋୟାର ଥିଟା ଆସିଲା। ଟେନ୍ ସ୍କୋୟାରଟା ସେପଟକୁ ଗଲା, ମାଇନସଟା ସେପଟକୁ ନେଲେ ପଜିଟିଭ କରିବାଟା ସୁବିଧା। ତାହେଲେ ଟେନ୍ ସ୍କୋୟାର ଥିଟା ଯଦି ଏପଟକୁ ଆସିଲା, ତାହେଲେ sec square theta minus 1 ର ରୁଟ୍ ଓଭର କେତେ ହେବ? Sec square theta minus 1 equal to root over of tan square theta କେତେ ହେବ? ଟେନ୍ ଥିଟା ହେବ। ତା ଅର୍ଥ ଟେନ୍ ଥିଟା ଇକ୍ୱାଲ୍ ଆସିଲା sec square theta minus 1 ଏବଂ ସେକ୍ ଥିଟା ଆସିଲା root over of 1 plus tan square ଥିଟାର ଆସିଲା ସୂତ୍ର। ଏଇଠୁ ଆମେ ଯେଉଁ ଚାରିଟା ସୂତ୍ର ବାହାର କଲେ, ଏଇ ମୁଖ୍ୟ ସୂତ୍ରରୁ ହିଁ ବାହାର କଲେ। 1 plus tan square theta sec square theta, sec square theta minus 1 tan square theta. ଯେତେବେଳେ ଆମେ ସିଙ୍ଗଲ ବାହାର କରିବାକୁ ପଡ଼ୁଛି, ସେତେବେଳେ ଆମେ ରୁଟ୍ ବାହାର କରିବାକୁ ପଡ଼ୁଛି। ଆଉ ଗୋଟେ ସୂତ୍ର ପାଇଲେ 2 ନମ୍ବରରେ sec square theta minus tan square theta 1। ପରବର୍ତ୍ତୀ ଯିବା ଆମେ କୋସେକ୍ ଆଉ କଟ୍ରେ ସମାନ। Cosec square theta minus cot square theta ମଧ୍ୟରେ ସମ୍ପର୍କ କ'ଣ? କୋସେକ୍ ସ୍କୋୟାର ଥିଟା ରହିଲା ଆମର h by p, cosec ଥିଟାର whole square minus cot ଥିଟାର whole square equal ଆସିଲା କ'ଣ? H by p ର whole square minus cot theta ଆସିଲା b by p ର ହୋଲ୍ ସ୍କୋୟାର। ସୋ ଆସିଲା h square by p square cot theta b by p minus b square by p square. ଲସାଗୁ ଆସିଲା p square, h square minus b square equal to p square divided by p square equal to 1 ଆସିଲା। Cosec square theta minus cot square theta ଆମେ ପାଇଲା ଗୋଟେ 3 ନମ୍ବର ସୂତ୍ର 1।
ପ୍ରଥମେ ଆମେ ଦେଖିଥିଲେ sin square theta plus cos square theta 1, ସେକେଣ୍ଡରେ ଦେଖିଲେ sec square theta minus tan square theta 1, ବର୍ତ୍ତମାନ ଆମେ ଦେଖିଲେ cosec square theta minus cot square theta 1। ଏଇଠୁ ସେମିତି ଆମେ ପାଇବା cosec square theta equal to 1 plus cot square theta। ତାହେଲେ cosec theta କେତେ ହେବ ନା root over of 1 plus cot square theta। ସେମିତି cosec square theta minus 1 equal to cot square theta ସେପଟୁ ଗଲେ ପ୍ଲସ୍ ହେଲା cot square theta, root ବାହାର କଲେ ଆମର ଆସିଲା cosec square theta minus 1 root over equal to ଆସିଲା cot theta। ଏଇଠି ଆମେ ବର୍ଗସୂତ୍ର ତିନୋଟି ପାଇଲେ, ଯେଉଁ ବର୍ଗସୂତ୍ର ତିନୋଟି ବ୍ୟବହାର କରି ଆମେ ପ୍ରତ୍ୟେକରେ ଆମେ ଦେଖିଲେ ଗୋଟେକୁ ଆଉ ଗୋଟେରେ କେମିତି ଆମେ ପ୍ରକାଶ କରିପାରୁଛନ୍ତି। ଗୋଟେ କୋସେକ୍ ଥିଟାକୁ ଆମେ କଟ୍ ଥିଟା ପ୍ରକାଶ କେମିତି କଲେ, ସେକ୍ ଥିଟାକୁ ଟେନ୍ରେ ପ୍ରକାଶ କଲେ, ଟେନ୍କୁ ସେକ୍ରେ ପ୍ରକାଶ କଲେ, ସାଇନ୍କୁ କସ୍ରେ ପ୍ରକାଶ କଲେ, କସ୍କୁ ସାଇନ୍ରେ ପ୍ରକାଶ କଲେ। ଏସବୁ ଗୁଡ଼ିକ ଆମର ଯେଉଁ ପ୍ରଥମ ବିଟ୍ ଅଛି ସେଗୁଡ଼ିକ ପାଇଁ ଏଗୁଡ଼ାକ ଆବଶ୍ୟକ। ଆମେ ପ୍ରଥମେ କେବଳ ଫଣ୍ଡାମେଣ୍ଟାଲ ଅନୁପାତ ଉପରେ ଆମେ ସବୁ ଜାଗା ପ୍ରୋବ୍ଲେମ୍ କରିଥିଲେ, ବର୍ତ୍ତମାନ ଆମେ ଏଗୁଡ଼ିକ ବ୍ୟବହାର କରିକି ଅନ୍ୟାନ୍ୟ ପ୍ରୋବ୍ଲେମ୍ କରିପାରିବା। ଆଉ ଗୋଟେ ସୂତ୍ର ରହିଲା ଭାଗକ୍ରିୟା ସୂତ୍ର। ସାଇନ୍ ଓ କସ୍ର ଅନୁପାତ କ'ଣ ଆସିବ? ସାଇନ୍ କସ୍ ମଧ୍ୟରେ ସମ୍ପର୍କ କ'ଣ ରହୁଛି? ସାଇନ୍ କୁ କସ୍ରେ ହରଣ କଲେ sine theta divided by cos theta କ'ଣ ଆସିବ? ସାଇନ୍ ଥିଟା ଥିଲା ଆମର p by h, cos theta ଥିଲା b by h equal to p by h ଗୁଣନ h by b, h h cancel ହେଲା, ଇକ୍ୱାଲ୍ ଆସିଲା କ'ଣ p by b। P by b ଏଥିରୁ କେଉଁ ଅନୁପାତଟା? P by b ହେଉଛି tan theta। Therefore sin theta divided by cos theta equal ଆସିଲା tan theta। ତାହେଲେ cos by sin କ'ଣ ଆସିବ? ଦ୍ୱିତୀୟ ସେମିତି ଏକା cos theta divided by sin theta, cos theta ଆମର ଥିଲା b by h divided by sin theta p by h equal to b by h multiplied by h by p, ଆସିଲା କ'ଣ b by p, b by p equal ଆସିଲା cot theta। Therefore cos theta divided by sin theta equal ଆସିଲା b by p ବା cot theta ଆସିଲା। ବା ଆମେ କହିପାରିବା ଯଦି sin theta by cos theta equal to tan theta ଅଛି, ଆମେ ଜାଣିଛନ୍ତି tan ର ରେସିପ୍ରୋକାଲ cot theta ହେଉଛି, ତେଣୁ cos by sin ଯେତେବେଳେ ଆର ରେସିପ୍ରୋକାଲ ନିଆହବ ଏପଟେ ଆସିବ 1 by tan theta, 1 by tan theta equal to cot theta ଆମେ ସେଇଠୁ ବି ପାଇପାରିବା। ସେଥିପାଇଁ sin by cos equal to tan ଏବଂ cos by sin equal to cot। ଆମେ ବର୍ତ୍ତମାନ କ'ଣ କ'ଣ ନୂଆ ଫର୍ମୁଲା ସବୁ ଶିଖିଲେ, କ'ଣ କ'ଣ ଶିଖିଲେ ସେଗୁଡ଼ିକୁ ଆମେ ଗୋଟିଏ ପ୍ରିସାଇଜ୍ କରିଦେବା। ସେତିକି ଅନୁପାତ ଶିଖିଲେ, ରେସିପ୍ରୋକାଲ ଆମେ ଶିଖିଛନ୍ତି। ବର୍ତ୍ତମାନ ଆମେ ତିନିଟା ଫର୍ମୁଲା ଶିଖିଲେ। ଗୋଟେ ହେଲା ବର୍ଗ ଫର୍ମୁଲାରେ sin square theta plus cos square theta equal to 1, sec square theta minus tan square theta equal to 1, cosec square theta minus cot square theta equal to 1। ଇଏ ହେଲା ତିନିଟା ଆମର ବର୍ଗ ଫର୍ମୁଲା। ଆଉ ଦୁଇଟା ରେସିପ୍ରୋକାଲ କୋସିଏଣ୍ଟ ଫର୍ମୁଲା ଯେଉଁଟା ଆସିଲା ଆମର sin theta divided by cos theta equal to tan theta ଏବଂ cos theta divided by sin theta equal to cot theta ଆସିଲା। ଏତିକି ଫର୍ମୁଲା ନେଇକି ଆମର ପ୍ରଥମ ଅନୁଶୀଳନୀ ରହିଛି ଏବଂ ଏଇ ଫର୍ମୁଲା ଗୁଡ଼ିକୁ ନେଇକି ଆମର ବିଟ୍ କୋଶ୍ଚିନ୍ ଏବଂ ଗ ବିଭାଗର ଯେତେ ରହିଛି ଏବଂ ଖ ବିଭାଗର ମଧ୍ୟ ଆମେ ଅନେକ ଜାଗାରେ ଏଗୁଡ଼ିକ ବ୍ୟବହାର କଲେ ଆମେ ଜଲ୍ଦି ଆନ୍ସର୍ ପାଇପାରିବା। ତା ସହିତ ଆମର ବୀଜଗଣିତିକ ଫର୍ମୁଲା ଗୁଡ଼ିକ ମଧ୍ୟ ମନେ ରଖିବା ଦରକାର, ଯେମିତିକି a plus Veer whole square, a minus b whole square, a square minus b square formula ଏବଂ a cube plus b cube, a cube minus b cube, ଉତ୍ପାଦକ ବିଶ୍ଳେଷଣ ଫର୍ମୁଲା ଗୁଡ଼ିକ ଏସବୁ ଗୁଡ଼ା ମନେ ରଖିଥିଲେ ସେଗୁଡ଼ିକ ଆମେ ଆପ୍ଲାଏ କରିବା। ଆମେ ଯିବା ବର୍ତ୍ତମାନ ଅନୁଶୀଳନୀକୁ। ପ୍ରଶ୍ନ ନମ୍ବର 10 ନମ୍ବର ଦିଆଯାଇଛି, tan theta equal to a by b ହେଲେ cos theta plus sin theta divided by cos theta minus sin theta କେତେ? ଏଇଠି ଆମେ tan theta equal ଆମେ କ'ଣ ନେବା? ଯଦି ଆମେ କହିବା ନାହିଁ ଆମେ ପ୍ରଥମ କନସେପ୍ଟରେ କରିବୁ, ସେଥିପାଇଁ ମୁଁ ତୁମକୁ ଦେଇଥିଲି ଅପସନ୍ ଗ ଖ ବିଭାଗ ସବୁ ଜାଗା କରିପାରିବ କହିକିରି। ଯେଉଁମାନେ ପି ବାଇ ବି ନେଇକିରି ହେଚ୍ କରିକିରି ଆଣିଥିବେ ସେ ବି ହେଇପାରିଥିବ। ବର୍ତ୍ତମାନ ଆମେ ଅନ୍ୟାନ୍ୟ ସୂତ୍ର ଜାଣିସାରିଲେଣି, ସେଥିପାଇଁ ଆମେ ଆହୁରି ସର୍ଟକଟ୍ରେ କରିପାରିବା। ଟେନ୍ ଥିଟାକୁ ସାଇନ୍ କସ୍ରେ ଟ୍ରାନ୍ସଫର କରିକି ଆମେ କରିପାରିବା। ଟେନ୍ ଥିଟା କ'ଣ ଦିଆହେଇଛି? ଟେନ୍ ଥିଟା ଇକ୍ୱାଲ୍ ଟୁ ଆମେ ଜାଣିଛନ୍ତି sine theta by cos theta. Sine theta by cos theta equal to a by b. ତାହେଲେ ଆମର ଏଇଠି ଯେଉଁ ଦିଆହେଇଛି, ଆମେ ଯେମିତି ମନେକର ନେଉଥିଲେ, ସେମିତି ଆମେ ମନେକର ନେବା। ମନେକର sine theta equal to your a multiplied by k. ଦୁଇ ଗୁଣ, ତିନି ଗୁଣ, ପାଞ୍ଚ ଗୁଣ ଯେମିତି ନେଉଥିଲେ, sine theta equal to a k. Similarly, cos theta equal to କେତେ ହେବ ନା b multiplied by k, b k ଆସେ। କେତେ ଗୁଣ ଲେଖିଲେ? ବର୍ତ୍ତମାନ ଆମେ କେବଳ ଏଠି ଆମର ମୂଲ୍ୟ ପକେଇଦେବା। ବର୍ତ୍ତମାନ ଆମର ପ୍ରଶ୍ନ କ'ଣ ଅଛି? ପ୍ରଶ୍ନ ଅଛି cos theta plus sin theta divided by cos theta minus sin theta. Cos theta କେତେ? ଏଇଠି ଆମେ ଆଉ ଗୋଟେ ଦେଖିବା, ଯୋଗାନ୍ତର ପ୍ରକ୍ରିୟା ବ୍ୟବହାର କରିକି tan theta equal ଆସିଲା କ'ଣ ନା sin theta divided by cos theta equal to a by b। ଆମକୁ ପଚାରିଛି କ'ଣ ନା cos plus sin, cos minus sin ପଚାରିଛି। ସେଥିପାଇଁ ଆମେ ଏଇଠି ଟିକେ ୟାକୁ ଓଲଟେଇ ଦେବା। କ'ଣ ଓଲଟେଇ ଦେବା ନା cos theta divided by sin theta equal to ଆସିବ b by a। ଆକୁ ଯଦି ଆମେ ଯୋଗାନ୍ତର ପ୍ରକ୍ରିୟା ପକେଇବା, ତାହେଲେ ଯୋଗାନ୍ତର ପ୍ରକ୍ରିୟା କ'ଣ? ପ୍ରଥମେ ଯଦି ଲବ ପ୍ଲସ୍ ହର ବାଇ ଏପଟେ ଆମେ କରୁଛନ୍ତି ଲବ ମାଇନସ୍ ହର, ତାହେଲେ ସେଇପଟେ ମଧ୍ୟ ଲବ ପ୍ଲସ୍ ହର ବାଇ ଲବ ମାଇନସ୍ ହର ହେବ, ଯାହାଫଳରେ ଆମେ ଡାଇରେକ୍ଟ ପାଇପାରିବା କ'ଣ? Cos theta plus sin theta divided by cos theta minus sin theta equal ଆମେ ପାଇପାରିବା ଲବ ପ୍ଲସ୍ ହର ବାଇ ଲବ ମାଇନସ୍ ହର। ଏପଟେ ମଧ୍ୟ ଲବ ପ୍ଲସ୍ ହର ବାଇ ଲବ ମାଇନସ୍ ହର। ଆମେ ଏଇଠି ଡାଇରେକ୍ଟ 1 ମାର୍କ କୋଶ୍ଚିନ୍ ଯଦି ଆନ୍ସର ଥିବ, ତାହେଲେ ଆମେ ସେମିତି ମଧ୍ୟ କରିପାରିଥାନ୍ତେ। ନେକ୍ସଟ ପ୍ରଶ୍ନ ଯିବା 11 ନମ୍ବର। ପ୍ରଶ୍ନ ନମ୍ବର 11 ଦିଆଯାଇଛି, ଟ୍ୟାନ୍ ଥିଟାର ମୂଲ୍ୟ ଦିଆଯାଇଛି, ସାଇନ୍ ଥିଟା ପ୍ଲସ୍ କସ୍ ଥିଟାର ବାହାର କରି ଦିଆଯାଇଛି। ସେଇ ପୁରୁଣା କନସେପ୍ଟ, କେବଳ ଏଠି √3 minus 1, √3 plus 1 ଏମିତି ଦିଆଯାଇଛି କହିକି ଆମକୁ ବୁଝା ପଡ଼ୁନଥିବ, କେବଳ ଆମର ସରଳ କରରେ କିଛି ପ୍ରୋବ୍ଲେମ୍ ରହିପାରେ। କିନ୍ତୁ same concept, tan theta equal to P by B। ମନେକର ତ୍ରିଭୁଜ ABC ସମକୋଣୀ ତ୍ରିଭୁଜ ଗୋଟେ ନେଇଗଲେ। ABC ସମକୋଣୀ ତ୍ରିଭୁଜରେ ଇଏ ଯଦି 90 ଡିଗ୍ରୀ ହେଲା, ଏଇଟାକୁ ଯଦି ଆମେ ଥିଟା ନେଲେ, ତାହେଲେ theta equal to P by B। ଇଏ ହେଲା ତମର ଥିଟାର ସମ୍ମୁଖୀନ ବାହୁ ଯିଏ ରହିଲା, ସିଏ ହେଲା ପି, √3 ମାଇନସ୍ 1। ଆଉ ଗୋଟେ ରହିଲା √3 ପ୍ଲସ୍ 1। ଆମେ କେତେ ଗୁଣ କେତେ ଗୁଣ ନେଇଗଲେ? କେ ନେଇଗଲେ। ତାହେଲେ tan theta equal ଆମର କ'ଣ ଆସିଲା? ମନେ tan theta equal ଆସିଲା କ'ଣ ନା P by B equal to √3 minus 1 divided by √3 plus 1। ତାହେଲେ ମନେକର P equal to √3 minus 1 ଗୁଣନ k ଏବଂ B equal to √3 plus 1 ଗୁଣନ k ଅଛି। H ବାହାର କରିବା। H square equal to P square plus B square. P କେତେ ଆସିଛି ନା √3 ମାଇନସ୍ 1 ଗୁଣନ k ର whole square plus √3 plus 1 ଗୁଣନ k ର ହୋଲ୍ ସ୍କୋୟାର ଇକ୍ୱାଲ୍ ଆସିଲା କେତେ ନା √3 ମାଇନସ୍ 1 ର whole square k square plus √3 plus 1 ର ହୋଲ୍ ସ୍କୋୟାର କେ ସ୍କୋୟାର। ଗୋଟେ ଗୋଟେ ଆମେ ବର୍ଗ କଲେ। ଏଇଠି ଆମେ କେ ସ୍କୋୟାର ଯଦି କମନ୍ ବାହାର କରିଦେବା, ତାହେଲେ ଆମକୁ ଆଉ ଟିକେ ଇଜି ରହିବ। କେ ସ୍କୋୟାର କମନ୍ ବାହାର କରିଦେଲେ କ'ଣ ରହିଲା ଏଠି ନା √3 ମାଇନସ୍ 1 ର whole square plus √3 plus 1 ର whole square equal to k square। ୟାର ମୂଲ୍ୟ କେତେ ହେବ? ଏ ମାଇନସ୍ ବି ର whole square plus a plus b ର ହୋଲ୍ ସ୍କୋୟାର ଫିଟେଇକି ଆମେ ଆଣିପାରିବା। ଯଦି ଡାଇରେକ୍ଟ ସୂତ୍ର ଜାଣିଛନ୍ତି, ତାହେଲେ ଆମକୁ ସହଜ, ନିର୍ଭୁଲ ଏବଂ କମ୍ ସମୟ ମଧ୍ୟରେ ହେବ। ସେଥିପାଇଁ ଆମେ ସବୁ ସୂତ୍ର ବ୍ୟବହାର କରୁଛନ୍ତି। ଏ ମାଇନସ୍ ବି ର whole square plus a plus b ର ହୋଲ୍ ସ୍କୋୟାର ଅଛି 2 bracket a square plus b square, √3 ର ହୋଲ୍ ସ୍କୋୟାର ପ୍ଲସ୍ 1 ର ହୋଲ୍ ସ୍କୋୟାର। ତାହେଲେ ଆମର କେତେ ପାଇଲେ ଏଠି? ଏଚ୍ ଇକ୍ୱାଲ୍ ଆସିଲା root over of k square bracket 2 root over of square root 3 ର ସ୍କୋୟାର ହେଲା କେତେ? 3 ପ୍ଲସ୍ 1। ତା ଅର୍ଥ ଆସିଲା କେ ସ୍କୋୟାର ଗୁଣନ 2 ଇଣ୍ଟୁ 3 ପ୍ଲସ୍ 1, 4 ଦୁଗୁଣେ 8 ଆସିଲା, 2 4 କରିପାରିବା ଆଉ ଟିକେ ଷ୍ଟେପ୍, ଇକ୍ୱାଲ୍ ଟୁ ଏଠି ଆମର କୁଟିଳ ବନ୍ଧନୀ ରହିବା କଥା।
K square into 8, 8 k square ହେଲେ କେ ବାହାରିଲା, 8 ବର୍ଗମୂଳ ବାହାରିଲା 2 2 2 k 2 root 2, ତା ଅର୍ଥ 2 root 2 k ଆସିଲା। H equal to ଆସିଲା। H ଆସିଲା ପରେ ଆମର ଆଉ କିଛି ଅସୁବିଧା ନାହିଁ। Sin theta plus cos theta ବାହାର କରିବା କଥା। Sin theta plus cos theta କେମିତି ବାହାର କରିବା? Sin theta plus cos theta, sin theta equal to କ'ଣ ଦିଆହେଇଛି? Sin theta plus cos theta। ବର୍ତ୍ତମାନ ପ୍ରଶ୍ନକୁ ଆସିବା। Sin theta କେତେ ଆସିବ? P by h plus cos theta ଆସିବ b by h। P କେତେ ଆସିଛି ଆମର? Root 3 minus 1 k by h। H କେତେ ଆସିଲା ଆମର? 2 root 2 k ଆସିଲା, 2 root 2 k plus b by h। B କେତେ ଅଛି? Root 3 plus 1 k divided by 2 root 2 k। K k cancel ହେଇଗଲା। Root 3 minus 1 divided by 2 root 2 plus root 3 plus 1 divided by 2 root 2। ଲସାଗୁ ହେଲା 2 root 2 root 3 minus 1 plus root 3 plus 1 equal to plus 1 minus 1 cancel ହେଲା। Root 3 root 3 କେତେ ହେବ? Root 6 ଅଧିକାଂଶ ପକାଇ ଦେଉଛନ୍ତି। Root 3 root 3, ଯେମିତି ଆମେ କହିବା ଗୋଟେ ପେନ୍ରେ ଆଉ ଗୋଟେ ପେନ୍ ମିଶିଲେ ଦୁଇଟା ପେନ୍ ହିଁ ହେବ, ସେମିତି ରୁଟ୍ 3 ଗୋଟେ ସଂଖ୍ୟା, ରୁଟ୍ 3ରେ ଆଉ ଗୋଟେ ରୁଟ୍ 3 ମିଶିଲେ ଦୁଇଟା ରୁଟ୍ 3 ହେବ। 2 root 3 by 2 root 2। ଏଇଠି 2 2 କ୍ୟାନସେଲ୍ ହେବ। ରୁଟ୍ ରୁଟ୍ କ୍ୟାନସେଲ୍ ଭାବୁଛନ୍ତି, ରୁଟ୍ ରୁଟ୍ କେବେ କ୍ୟାନସେଲ୍ ହେବନି। ରୁଟ୍ 3 ବାଇ 2 ରହିପାରିବ, root 3 by root 2। ଆମର ଆନ୍ସର ଆସିଲା root 3 divided by root 2। So sin theta by cos theta equal ଆମର root 3 by root 2 ଆସିଲା ଆନ୍ସର। ପରବର୍ତ୍ତୀ ପ୍ରଶ୍ନ ଯିବା। ଲେଖିବାର ଯଦି ଅଛି, ସ୍କ୍ରିନସଟ୍ କରି ଲେଖିପାରିବେ। ବର୍ତ୍ତମାନ ପ୍ରଶ୍ନ ନମ୍ବର 12 ଦେଖିବା। ସାଇନ୍ ବିଟା, ଏ ସିମ୍ବଲଟା ହେଉଛି ବିଟା, ଟିକେ ଲମ୍ବା ହେଇକିରି ଟେଢ଼ାରେ ରହିଥିବ ବି, ବିଟା କୁହାଯାଉଛି। Sin beta equal to m divided by root over of m square plus n square ହେଲେ tan beta କେତେ? ପ୍ରଥମ କନସେପ୍ଟ ଉପରେ ତମେ ନିଜେ କରିପାରିବ। ଆଜି ଆମେ ଯେଉଁ ପଢ଼ିଲେ ଟ୍ରାନ୍ସଫର୍ମ ଫର୍ମୁଲା ଆଉ ସ୍କୋୟାର ଫର୍ମୁଲା କେତେଟା ପଢ଼ିଲେ, ତା ଉପରେ ଆମେ ନେଇକିରି ଆମେ ଆଜି ଆଉ ଗୋଟେ ପ୍ରକାର ମୁଁ କହିବି। ପ୍ରଥମ କନସେପ୍ଟରେ sin theta equal to p by h, ମନେକର p equal to ଏଇଟା m, h equal to root over of m square plus n square ନେଇକିରି b ବାହାର କରିପାରିବ, tan theta equal to p by b ବାହାର କରିପାରିବା। କିନ୍ତୁ ଆଉ ଗୋଟେ ଆମେ କ'ଣ ବାହାର କରିପାରିବା? Tan b କହିଲେ sin by cos ବାହାର କରିପାରିବା। ତାହେଲେ ଆମର ଆବଶ୍ୟକତା କ'ଣ ରହିଲା? Cos। ସାଇନ୍କୁ cosରେ କେମିତି ଟ୍ରାନ୍ସଫର କରାଯାଇଥିବ? ବର୍ଗ ଫର୍ମୁଲାରେ ଆମେ ଜାଣିଛନ୍ତି sin square theta plus cos square theta equal to 1। ତାହେଲେ ସେଇଠୁ ଆସିବ କ'ଣ? Cos square theta equal to 1 minus sin square theta। ଯଦି cos square theta 1 minus sin square theta ହେଉଛି, ତାହେଲେ cos theta equal to root over of 1 minus sin square theta। ଆମେ ଯେଉଁ ସୂତ୍ରର ଉପସୂତ୍ର କେତେଟା ଆଜି ଆମେ ଡିସ୍କସନ୍ କଲେ, ସେଇଠୁ ଆମେ cos ବି ଆଣିପାରିବା। Cos ବି ଆଣିଲା ପରେ sin b divided by cos b ମଧ୍ୟ ପକାଇ ପାରିବା। ପ୍ରଥମ କନସେପ୍ଟରେ ବହୁତ ସହଜ ଅଛି, କରିପାରିବା। ଦ୍ୱିତୀୟରେ ମୁଁ କହୁଛି ଆଜି ଅଲଗା ପ୍ରକାରରେ, ଯେଉଁଠି ଆମେ କ'ଣ ବାହାର କରିପାରିବା ନା cos square beta equal ଆମେ କ'ଣ ବାହାର କରିବା? 1 minus sin square beta। ତାହେଲେ କେତେ ଆସିବ? 1 minus sin square beta କହିଲେ sin ବିଟାର whole square m divided by root over of m square plus n square ର ହୋଲ୍ ସ୍କୋୟାର। କେତେ ଆସିବ? 1 minus m square divided by m square plus n square, କାହିଁକି ରୁଟ୍ ଓଭରକୁ ସ୍କୋୟାର ହେଇଗଲା, ଇକ୍ୱାଲ ଟୁ ଲସାଗୁ ରହିଲା m square plus n square, ଏଠି ରହିଲା m square plus n square minus m square। M square m square କଟିଗଲା, କେତେ ଆସିଲା? N square divided by m square plus n square ଆସିଲା। ତାହେଲେ cos beta କେତେ ହବ ନା cos beta equal to root over of 1 minus sin square beta। ଆମେ cos square beta ଯେତିକି ଆଣିଥିଲେ ତା ରୁଟ୍ ଓଭର କରିପାରିବା। ଡାଇରେକ୍ଟ ପକେଇଥିଲେ ଆମକୁ ଏଇଠି ଟିକେ ସରଳ କରିବାରେ ଆମେ ଟିକେ ଅସୁବିଧା ଥାନ୍ତା, ସେଥିପାଇଁ ଆମେ cos square beta ଆଣିଲେ ଗୋଟେ ଛୋଟିଆ ନମ୍ବରଟି ଆସିଗଲା। ତାପରେ ଆମେ ରୁଟ୍ ଓଭରକୁ ଯିବା। Root over of n square divided by m square plus n square equal to root over of n square ଲବର ବର୍ଗମୂଳ ବାଇ ହରର ବର୍ଗମୂଳ ଇକ୍ୱାଲ ଟୁ କ'ଣ ଆସିବ? N square ବର୍ଗମୂଳ ଆସିଲା n, ଏ ଆସିଲା root over of m square plus n square ରହିଲା।
Cos beta equal to ବର୍ତ୍ତମାନ ଆମେ ପାଇବା tan beta, ଯାହା ଆମର ପ୍ରଶ୍ନ ଅଛି, tan beta equal to କ'ଣ ଆସିବ ନା sin beta divided by cos beta। Sin beta କେତେ ଦିଆଯାଇଛି? M divided by root over of m square plus n square divided by cos beta ଆମେ ଆଣିଲେ n divided by root over of m square plus n square। କହିଲି ଆମର divided by କୋଉଠି ଅଛି? ଏଇଠି ଅଛି। ଇଏ ହେଲା ମୁଖ୍ୟ ହରଣଟା। ଏଇଠୁ ଆମେ ବଦଳିବା m divided by root over of m square plus n square, ହରଣଟା ଗୁଣନ ହେଲା, ଇଏ ବର୍ତ୍ତମାନ ରେସିପ୍ରୋକାଲ ଯିବ root over of m square plus n square divided by n। ଇଏ କ୍ୟାନସେଲ ହେଲା, ଆନ୍ସର ଆସିଲା m by n। Therefore tan beta equal to ଆସିଲା ଆମର m divided by n। ଆମର p ହେଲା m, b ହେଲା n। ସେମିତି ନେଇଥିଲେ ଆମର ଆସିଥାନ୍ତା p ଆସିଥାନ୍ତା, m ଆସିଥାନ୍ତା, b n ଆସିଥାନ୍ତା, tan beta equal to m by n ଆସିଥାନ୍ତା। ଠିକ ଅଛି, ପରବର୍ତ୍ତୀ ପ୍ରଶ୍ନ ଯିବା। ପ୍ରଶ୍ନ ନମ୍ବର 13ରେ ଦିଆଯାଇଛି sin a equal to 1 by 2 ହେଲେ cot a plus sin a by 1 plus cos a କେତେ? ଆଗରୁ ଆମେ ଜାଣିଛନ୍ତି ଗୋଟେ ତ୍ରିକୋଣମିତିକ ଅନୁପାତ ଦେଇଥିଲେ ଆମେ ଅନ୍ୟ ତ୍ରିକୋଣମିତିକ ଅନୁପାତ ବାହାର କରିପାରିବା। ସେଇ ହିସାବରେ sin a କଲେ p ଆଉ h ଯଦି ଆମେ ନେଇ ବାହାର କରିବା b ଆସିବ, cot ଆଣିପାରିବା, sin ତ ଦିଆହେଇଛି, cos ମଧ୍ୟ ଆଣିପାରିବା। ଅନ୍ୟ ପ୍ରକାରରେ ଆମେ ସହଜ ମେଥଡ଼ ମୁଁ ଆଉ ଗୋଟେ କହୁଛି, ଯେଉଁଥିରେ କି ଆମେ ବର୍ତ୍ତମାନ ସୂତ୍ର ଜାଣି ସାରିଲେଣି। ସେ ସୂତ୍ର ଗୁଡ଼ିକ ଜାଣିବା ପରେ ଆମର କ'ଣ ଫାଇଦା ହେଉଛି ବର୍ତ୍ତମାନ ଆମେ ବୁଝିବା। ଯେଉଁମାନେ କରିସାରିଛନ୍ତି 1/2 ପି ଆଉ ଏଚ୍ ନେଇକିରି ବି ବାହାର କରିକି, ବର୍ତ୍ତମାନ ଆମେ ଦେଖିବା ତା ଅପେକ୍ଷା ବର୍ତ୍ତମାନ ଆମେ କେତେ ସହଜରେ ଏବଂ ଅଳ୍ପରେ କରିପାରୁଛୁ। ପ୍ରଶ୍ନ ନେଇଗଲେ ଆମେ direct cot A plus sin A divided by 1 plus cos A। Cot A କୁ ବର୍ତ୍ତମାନ ଆମେ ଟ୍ରାନ୍ସଫର କରିବା କୋଉଥିରେ? Cot A cos sin ଭିତରେ କ'ଣ ରିଲେସନ ଅଛି? ଆମକୁ ତ ଏଠି ସବୁ ଜାଗା cos sin ରେ ପଚାରିଛି। Cot equal to cos sin ଭିତରେ କ'ଣ ରିଲେସନ ଅଛି ମନେ ଅଛି ନା ନାହିଁ? Cos by sin। Cot ବଦଳରେ ମୁଁ କ'ଣ ପକେଇଦେବି, ଟ୍ରାନ୍ସଫର କରିଦେଲି ସବୁ ଯାକୁ, cos A by sin A plus sin A divided by 1 plus cos A। ବର୍ତ୍ତମାନ କେବଳ ଆମେ ଲସାଗୁ ଗସାଗୁ ଯାଇ ସରଳ କରିବା। ଲସାଗୁ ରଖିଦେଲେ ଆମେ sin A ଗୁଣନ 1 plus cos A, ଆକୁ ଲସାଗୁକୁ ହରରେ ହରିକି ଲବରେ ଗୁଣିବା। 1 plus sin A into sin A କୁ ଆମେ sin A ରେ ହରିଦେଲେ sin A କଟିଗଲା, ବାକି ରହିଲା 1 plus cos A। 1 plus cos A କୁ cos A ରେ ଗୁଣିବା। ବଜ୍ର ଗୁଣନ ସହିତ ଆକୁ କନଫ୍ୟୁଜନ ବିଲକୁଲ କରିବା ନାହିଁ। ପ୍ଲସ୍ ଏଠି 1 ପ୍ଲସ୍ cos A ପଳେଇଛି, ଆଉ ରହିଲା sin A, sin A କୁ sin A ରେ ଗୁଣିବା, sin A ଗୁଣନ sin A। ଆକୁ ଆମେ ଗୁଣିଦେଲେ କ'ଣ ହବ ନା cos A plus cos A into cos A ଆସିବ କ'ଣ cos square A, କାରଣ cos A ର ହୋଲ୍ ସ୍କୋୟାର ଅର୍ଥ ହେଉଛି cos square A, plus sin A into sin A sin square A divided by sin A 1 plus cos A equal। ଏଠି ଗୋଟେ ଲାଇନରେ ପଳେଇ ଆସିବ। ଦେଖ, sin square A plus cos square A କେତେ ଅଛି ପିଲାମାନେ? 1। ସୂତ୍ର ଆମେ ଜାଣିଛନ୍ତି। ଏଇ ଜାଗାରେ ପ୍ରତି ଜାଗାରେ ଯଦି ଆମେ ସୂତ୍ର ଲେଖିବା, ଯେହେତୁ cot A equal to cos A by sin A, ଏଇଟା ହେଉଛି ସୂତ୍ର। ଆମ ସୂତ୍ର ଘୋଷିବା ପାଇଁ ପଡ଼ିବନି ଏବଂ କୋଉଠି କ'ଣ ବ୍ୟବହାର କରାଯାଇଛି ଆମେ ସେଟା ଜାଣିପାରିବା। ସେମିତି ଏଇଠି ଆମେ cos A plus sin square A plus cos square ଆମେ ଲେଖିଲେ 1 ଆସିଗଲା, ଡିଭାଇଡେଡ୍ ବାଇ ଏଇଠି ରହିଲା sin A bracket 1 plus cos A, ଯାହା ଥିଲା ତାର ହେଲା। ଆମେ ଏଠି ଲେଖିବା କାରଣ ନା sin square A plus cos square A equal to 1 ହେଲା ଆମର ସୂତ୍ର, ଆମେ ଜାଣିଛନ୍ତି, ସେଇ ସୂତ୍ର ଆମେ ବ୍ୟବହାର କରିବା। ବର୍ତ୍ତମାନ 1 plus cos A 1 plus A cos A କଟିଗଲା, ଆଉ କ'ଣ ରହିଲା? କିଛି ରହିଲାନି। କହିଲେ sin A ଲେଖି ଦେଉଛନ୍ତି ନା, ଏଠି କଟିଲା ମାନେ ଏଠି 1 ଅଛି, ସୋ 1 by sin A। ଆଚ୍ଛା, 1 by sin A ଆସିଲା। ଆମର sin A ମୂଲ୍ୟ ଦିଆଯାଇଛି ନା ନାହିଁ? 1 divided by half equal to 1 into 2 by 1, answer ଆସିଲା 2। ଅନ୍ୟ ପ୍ରକାର ଆମେ କରିପାରିଥିବା ଏଇଠୁ, କିନ୍ତୁ ଆମେ ସୂତ୍ର ବ୍ୟବହାର କରି କଲେ ଆମର ବହୁତ କମ୍ ସମୟରେ ଏବଂ ସହଜରେ ମଧ୍ୟ ହେଇପାରୁଛି। ସେଥିପାଇଁ ସୂତ୍ରର ଆବଶ୍ୟକତା ରହିଛି। ସୂତ୍ରରେ ଆମେ ନିର୍ଭୁଲ ମଧ୍ୟ ହେବ, ଜଲ୍ଦି ଜଲ୍ଦି ବେଶୀ ଲଙ୍ଗ ହେବନି, ଯାହାଫଳରେ ଯେତେ କମ୍ ହେବ ଆମର ସେତେ ନିର୍ଭୁଲ ହେବ। ଠିକ୍ ଅଛି, ଲାଷ୍ଟ ନମ୍ବର ଯିବା, 14 ନମ୍ବର। ବର୍ତ୍ତମାନ ଦେଖିବା ପ୍ରଶ୍ନ ନମ୍ବର 14।
ତ୍ରିଭୁଜ ABCରେ ଏମ୍ ଆଙ୍ଗେଲ ସି ଦିଆହେଇଛି 90 ଡିଗ୍ରୀ, BC ଦିଆହେଇଛି 20 cm। Tan B, B କୋଣର ଏଟାକୁ ଆମେ ନିଆହେଇଛି, tan B equal to 1/4 ଦିଆହେଇଛି। ତାହେଲେ AC କେତେ, AB କେତେ ପଚାରିଛି। Tan B କହିଲେ ଆମେ କ'ଣ ଲେଖିବା? Tan B equal to 1/4, that means tan B means P by B equal to 1/4। ତାହେଲେ ଆମେ ଏଇଠି ନେବା କି P equal to 1, B equal to 4? ନାଇଁ। ଯେତେବେଳେ ଆମକୁ ପ୍ରଥମରେ ପୂର୍ବ ପ୍ରଶ୍ନରେ ମଧ୍ୟ ମୁଁ କହି ରଖିଛି, ଯେତେବେଳେ ଅନୁପାତ ପଚାରିଛି, ଆମେ ମନେକର 1 4 ନେଇଗଲେ ଆମକୁ ଅନୁପାତରେ ଆସିଯାଉଛି, ଉତ୍ତର ଠିକ୍ ଆସିଯାଉଛି। କିନ୍ତୁ ଯେଉଁଠି ସେଇ ସମୟରେ ମଧ୍ୟ ମୁଁ କହି ରଖିଥିଲି, ଯେଉଁଠି ତ୍ରିଭୁଜର ବାହୁମାନଙ୍କର ମାପ ବିଷୟରେ ପଚାରିଥିବ, ସେଠି 20 ହେଇପାରେ, 200 ହେଇପାରେ, 2000 ହେଇପାରେ, କାରଣ ଅନୁପାତ ସମୟରେ ଆମର କ୍ୟାନସେଲ୍ ହେଇଯିବ। ସେଥିପାଇଁ ଆମେ ଏଇଠି କ'ଣ କରିବା, ଯେତେ ବି ବଡ଼ ନମ୍ବର ହେଇଯାଇପାରେ ଏଗୁଡ଼ାର ମାପ, ସେଥିପାଇଁ ଆମେ ଏଇଠି କ'ଣ କରିବାକୁ ପଡ଼ିବ? ଆମେ କେତେ ଗୁଣ କେତେ ଗୁଣ ନେବାକୁ ପଡ଼ିବ। ମନେକର ପି ଇକ୍ୱାଲ୍ ଆମେ ଲେଖିବା, ମନେକର ପି ବାଇ ବି କଲେ ଏଠି କେତେ ଆସୁଛି? ପି କହିଲେ ଆ ପାଇଁ ହେଲା AC, ବି କହିଲେ କୋଉଟା ଆସିଲା? BC। ବା ଏଇଠୁ ଆମର ଆସିଯିବ AC କେତେ ଅଛି? 1/4 ଇକ୍ୱାଲ୍ ଟୁ, ଏଠୁ ଇମ୍ପ୍ଲାଇଜ୍ ନେଇଯିବା, 1/4 ଇକ୍ୱାଲ୍ ଟୁ ସହଜରେ ଆସିଯିବ। AC କେତେ ଆମକୁ ଜଣା ନାହିଁ, BC କେତେ? 20। ତାହେଲେ 4 AC equal to କେତେ ଆସିଲା ତମର? 20 ସେଣ୍ଟିମିଟର। ଦେରଫର AC equal ଆସିଲା 20 ବାଇ 4, 5 ସେଣ୍ଟିମିଟର। AC ଆସିଗଲା 5 ସେଣ୍ଟିମିଟର। ମନେକର ନେଇ କରିଥିଲେ ତ ଏକ୍ସ 4 ଏକ୍ସ, କିନ୍ତୁ ଆମର ତ ଏଇଟା ଅନୁପାତ ଦିଆଯାଇଛି, ଜଲ୍ଦି ପଳେଇ ଆସିବ। ବହୁତ ପ୍ରକାର ଆଣିପାରିବା ଆମେ। ଯଦି କନସେପ୍ଟ ଜାଣିଲେ କେଉଁଠୁ କେତେବେଳେ କେଉଁଠି କ'ଣ କରିପାରିବା ଆମେ ନିଜେ ଜାଣିପାରିବା ଠିକ୍, କିନ୍ତୁ କନସେପ୍ଟ ବ୍ୟବହାର କରିବାର ଅଛି। AC ଆସିଗଲା 5। ତାହେଲେ ଆମକୁ ରହିଲା ଆଉ ଏ ବି। ଏ ବି କ'ଣ ଆସିବ? ଏ ବିଟା ଆମର କର୍ଣ୍ଣ ଅଛି, କର୍ଣ୍ଣ equal root over of P square plus B square। Root over of P ଆସିଲା କେତେ? 5 ସ୍କୋୟାର ପ୍ଲସ୍ ବି ସ୍କୋୟାର କେତେ? 20 ସ୍କୋୟାର। କେତେ ଆସିଲା? ରୁଟ୍ ଓଭର ଅଫ୍ 425। 425ର ବର୍ଗମୂଳ ବାହାର କରିବା ପାଇଁ ଆମେ ଗୁଣନୀୟକ ବାହାର କରିବାକୁ ପଡ଼ିବ। 5ରେ ଛିଡ଼ିବ ନିଶ୍ଚିତ ଭାବରେ। ରୁଟ୍ ଓଭର ଅଫ୍ କେତେ ଆସିଲା? 5 5 17, ଦୁଇଟା ପାଞ୍ଚରୁ ଗୋଟେ ପାଞ୍ଚ ବାହାରିଲା, 5 ରୁଟ୍ 17 ସେଣ୍ଟିମିଟର। AC ଆସିଗଲା ଆମର କେତେ? AC ଆସିଲା 5 cm ଏବଂ AB ଆସିଲା 5 ରୁଟ୍ 17 cm। ଏଇଟା ହେଲା ଆମର ଆନ୍ସର। ବର୍ତ୍ତମାନ ଆମେ ଯେତିକି ସୂତ୍ର ପଢ଼ିଲେ, ଯେତିକି ଗଣିତ କରିସାରିଲେ, ଏବେ ଯଦି ଆମେ 1 ନମ୍ବର ବିଟ୍ରେ ଯେତେ ସବୁ ବିଟ୍ ଯଦି ଆମେ କରିବା, ତାହେଲେ ଆମକୁ ବିଭିନ୍ନ ପ୍ରକାର ଆମେ ସବୁ ସୂତ୍ର ଗୁଡ଼ିକ ବ୍ୟବହାର କରି କିଏ କେତେ ପ୍ରକାର କନସେପ୍ଟ ବ୍ୟବହାର କରି କରିପାରିବା ଅନୁପାତ ହିସାବରେ ଏବଂ ଏମାନଙ୍କର ସୂତ୍ର ବ୍ୟବହାର କରି କରିପାରିବା। ବର୍ତ୍ତମାନ ଆମେ 7ର ଏର 1 ନମ୍ବର ପ୍ରଶ୍ନ ନିଜେ କରିପାରିବା। ଠିକ୍ ଅଛି। ପରବର୍ତ୍ତୀ କାଳାଂଶରେ ଆମେ କେତେ ଗୁଡ଼ିଏ ଗ ବିଭାଗରେ ବା ତ୍ରିକୋଣମିତିକ ଅଭେଦ, ଯେଉଁଗୁଡ଼ିକ ଆମେ କହୁଛନ୍ତି ଆଇଡେଣ୍ଟିଟି ପ୍ରୁଫ୍, ସେଗୁଡ଼ିକ ଆହୁରି ବହୁତ ବଢ଼ିଆ ମଜା ଲାଗିବ, ଯେଉଁଥିରେ କି ଆମେ ଆମର ଯାହା ଯାହା ସୂତ୍ର ଜାଣିଛନ୍ତି ସେଗୁଡ଼ିକ ଆମେ କେମିତି ପ୍ରୟୋଗ କରିପାରିବା। ଯେମିତିକି ଆମର ଗୋଟେ ଗେମ୍ରେ କିଛି ରୁଲ୍ସ ଦିଆଯାଉଛି, ସେ ରୁଲ୍ସ ନେଇକରି କିଏ କେତେ ସ୍ପିଡ଼ରେ କରୁଛି, ସମସ୍ତଙ୍କ ପାଇଁ ଗେମ୍ସ ଗୋଟେ ପ୍ରକାର, କିନ୍ତୁ କିଏ କେତେ ସ୍କୋର କରୁଛି ଭିଡ଼ିଓ ଗେମ୍ସ ଖେଳୁଥିବେ। ସେମିତି ଆମେ ସୂତ୍ର ସବୁ ଜାଣିଛନ୍ତି, କିଏ ଯିଏ ଯେତେ ଅଭ୍ୟାସ କରିଛି, ଯିଏ ଯେତେ ଗେମ୍ ଖେଳୁଛି, ତାର ସେତେ ସ୍ପିଡ଼ ଆଉ ଏକୁରେସି ବଢ଼ିବ। ଠିକ୍ ଅଛି, ଧନ୍ୟବାଦ। ପରବର୍ତ୍ତୀ କ୍ଲାସରେ ମିଶିବା।